ଦୁଇଦିନିଆ ଗସ୍ତ ଶେଷ କରି ଫେରିଲେ ଚୀନ ରାଷ୍ଟ୍ରପତି। ଚେନ୍ନାଇ ବିମାନବନ୍ଦରରେ ଚୀନ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନେପାଳ ଅଭିମୁଖେ ଯାତ୍ରା କରିଛନ୍ତି ସି ଜିନପିଙ୍ଗ। ଏହି ଅବସରରେ ଜିନପିଙ୍ଗଙ୍କୁ ବିଦାୟ ଦେଇଛନ୍ତି ଭାରତୀୟ ଅଧିକାରୀ। ତାମିଲନାଡୁ ଏୟାରପୋର୍ଟରୁ ଜିନପିଙ୍ଗଙ୍କ ବିମାନ କାଠମାଣ୍ଡୁ ଅଭିମୁଖେ ବାହାରିଛି। ଦୁଇଦିନିଆ ଗସ୍ତରେ ଆସି ତାମିଲନାଡୁର ମହାବଲୀପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦୁଇଥର 6 ଘଣ୍ଟାରୁ ଅଧିକ ସମୟ ଅନୌପଚାରିକ ସାକ୍ଷାତ କରିଥିଲେ। ଜିନପିଙ୍ଗଙ୍କ ଗସ୍ତକୁ ନେଇ ବୈଦେଶିକ ସଚିବ ବିଜୟ ଗୋଖଲେ କହିଛନ୍ତି, ଆଜି ଦୁଇ ନେତା 90 ମିନିଟ୍ ଧରି ଆଲୋଚନା କରିଛନ୍ତି। 2 ଦିନର ଗସ୍ତରେ ମୋଦିଙ୍କ ସହ ଜିନପିଙ୍ଗ ଏବଂ ଘଣ୍ଟା ଘଣ୍ଟା ଧରି ବା ପାଖାପାଖି ଯେଉଁ ସମୟସୂଚୀ କୁହାଯାଉଛି 6 ଘଣ୍ଟା ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଭାରତର ଲୋକଙ୍କ ସହ ଚୀନ ଲୋକଙ୍କ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ସାକ୍ଷାତ ଆଲୋଚନା ସମୟରେ କାଶ୍ମୀର ପ୍ରସଙ୍ଗ ନେଇ କୌଣସି ଆଲୋଚନା ହୋଇନଥିଲା। ଆତଙ୍କବାଦ, ସୀମା ସମସ୍ୟା ଓ ବାଣିଜ୍ୟ ଉପରେ ଆଲୋଚନା ହୋଇଥିଲେ ମଧ୍ୟ କାଶ୍ମୀରକୁ ନେଇ ଚୁପ୍ ରହିଥିଲେ ଜିନପିଙ୍ଗ।